ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 24 ଓ 25 ତାରିଖଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅକ୍ଟୋବର 24 ଓ 25 ତାରିଖଟି କିପରି ସାବ୍ୟସ୍ତ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ରହିବ, ଏ 2 ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମଧ୍ୟ ମିଳିବ, ସେ ବିଷୟରେ ଜାଣିବା। ତା ସହିତ ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ପ୍ରେମ ଜୀବନ, ପାରିବାରିକ ଜୀବନ ପ୍ରତିଟି କ୍ଷେତ୍ର ବିଷୟରେ ଆମେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ନୂଆ ରିକ୍ୱେଷ୍ଟ କି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିପରି ସିଂହ ରାଶିର ଅପଡେଟ୍ ସବୁବେଳେ ମିଳିପାରିବ। ତେବେ ଆସନ୍ତୁ ଏ 2 ଦିନର ପ୍ରଥମେ ତିଥି, ନକ୍ଷତ୍ର ଓ ଯୋଗ ବିଷୟରେ ଜାଣିବା। 24 ଅକ୍ଟୋବରର ଦିନ କହିବାକୁ ଗଲେ ରବିବାର ଦିନ ରହିବ। ଚତୁର୍ଦ୍ଦଶୀ ତିଥି ଏ ଦିନ ରହିବ, ଅର୍ଥାତ୍ ଏ ଦିନ କର୍ବାଚୌଥର ବ୍ରତ ରହିବ। ରୋହିଣୀ ନକ୍ଷତ୍ର ଏ ଦିନରେ ରହିବ। ପରିୟାନ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି, ଯେଉଁଠି ଚନ୍ଦ୍ରମାଙ୍କ ସହ ରାହୁ ମଧ୍ୟ ଅଛନ୍ତି। ସୂର୍ଯ୍ୟ ତୁଳା ରାଶିରେ ଅଛନ୍ତି। ତା ସହିତ ଏ ଦିନ ସୂର୍ଯ୍ୟଙ୍କ ନକ୍ଷତ୍ର ପରିବର୍ତ୍ତନ ମଧ୍ୟ ହେବ। ସୂର୍ଯ୍ୟ ଏବେ ଚିତ୍ରା ନକ୍ଷତ୍ରରେ ଥିଲେ, ଏବେ ଚିତ୍ରା ନକ୍ଷତ୍ରରୁ ସକାଳ 6:30ରେ ବାହାରି ସ୍ୱାତି ନକ୍ଷତ୍ରରେ ପ୍ରବେଶ କରିବେ। ଏ ଦିନର ଶୁଭ ସମୟ ସକାଳ 11 ଘଟିକା 43 ମିନିଟରୁ ଦିବା 12 ଘଟିକା 28 ମିନିଟ ପର୍ଯ୍ୟନ୍ତ ରହିବ। 25 ଅକ୍ଟୋବର ଦିନ ସୋମବାର ଦିନ ରହିବ। କୃଷ୍ଣପକ୍ଷ ପଞ୍ଚମୀ ତିଥି ରହିବ। ମୃଗଶିରା ନକ୍ଷତ୍ର ରହିବ। ତା ସହିତ ଏ ଦିନ ପରିଗ ନାମକ ଯୋଗର ନିର୍ମାଣ ହେବ। ତା ସହିତ ଆଉ ଦୁଇଟି ଶୁଭ ଯୋଗ ମଧ୍ୟ କହିବାକୁ ଗଲେ ଏ ଦିନ ନିର୍ମାଣ ହେବ। ସର୍ବାର ସିଦ୍ଧି ସକାଳ ପର୍ଯ୍ୟନ୍ତ ରହିବ। ତାପରେ ଅମୃତ ସିଦ୍ଧି ଯୋଗ ମଧ୍ୟ ପରଦିନ ସକାଳ ପର୍ଯ୍ୟନ୍ତ ରହିବ। ଏ ଯୋଗର ପ୍ରଭାବ ଏ ଦିନରେ ଆପଣଙ୍କୁ ଦେଖିବାକୁ ମିଳିବ। ଚନ୍ଦ୍ରମା ଦ୍ୱିପ୍ରହର ପର୍ଯ୍ୟନ୍ତ ବୃଷ ରାଶିରେ, ତାପରେ ମିଥୁନ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ମଧ୍ୟ ତୁଳା ରାଶିରେ ରହିଛନ୍ତି ମଙ୍ଗଳ ସହିତ ସ୍ୱାତି ନକ୍ଷତ୍ରରେ। ଏ ଦିନର ଶୁଭ ସମୟ ସକାଳ 9 ଘଟିକା 56 ମିନିଟରୁ ଦିବା 12 ଘଟିକା 27 ମିନିଟ ପର୍ଯ୍ୟନ୍ତ ରହିବ। ତ ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏହି ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମାଙ୍କର ସ୍ଥିତି ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ହୋଇଥାଏ। ଚନ୍ଦ୍ରମା ବୃଷ ରାଶିରେ ଯେହେତୁ ଅଛନ୍ତି, ତ 24 ଅକ୍ଟୋବର ବିଷୟରେ ଯଦି ଆମେ ଜାଣିବା, ତ 24 ଅକ୍ଟୋବର ଦିନ ବିଷୟରେ ଯଦି କହିବା, ତ ଏ ଦିନ ଯେହେତୁ କର୍ବାଚୌଥର ବ୍ରତ, ତ ସୁହାଗିନ ମହିଳାଙ୍କ ପାଇଁ ଏ ଦିନ ବହୁତ ଭଲ ରହିବ। ସେମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପୂଜା ପାଠ ମଧ୍ୟ କରିଥାନ୍ତି। ଆଉ କୁଆଁରୀ କନ୍ୟାମାନେ ନିଜର ମନପସନ୍ଦ ଜୀବନସାଥୀ ପାଇବା ପାଇଁ ମଧ୍ୟ ଏ ଦିନ ବ୍ରତ କରିଥାନ୍ତି। ଏ ଦିନ ଯଦି ରାଶିଫଳ ହିସାବରେ ଆମେ ଦେଖିବା, ଆପଣଙ୍କ ଭିତରେ କୌଣସି କଥାକୁ ନେଇ ନକାରାତ୍ମକ ବିଚାର ମଧ୍ୟ ଆସିପାରେ। କିଛି ନକାରାତ୍ମକ ଶକ୍ତି ଆପଣଙ୍କ ଚାରିପଟେ ଦେଖାଦେବ, ଯାହା ଆପଣଙ୍କୁ ଅସୁବିଧାରେ ପକାଇବ। ତ ସବୁଠାରୁ ପ୍ରଥମେ ଏ ଜିନିଷରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଏହି କଥାକୁ ବୁଝିବାକୁ ସମୟ ଆସିଯାଇଛି କି ଚିନ୍ତା କରିବାର କ୍ଷମତା ଆପଣଙ୍କର ଏବେ ସରିଯାଇଛି। ବିନା କୌଣସି କାରଣରେ ଡିଷ୍ଟର୍ବାନ୍ସ ଯଦି ଆପଣ ହେଉଛନ୍ତି, ତ ଏପରି ସମୟରେ କେବଳ ନିଜକୁ ହିଁ ନିଜେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ଯଦି ଆମେ କହିବା, ତ ନିଜେ ନିଜର କ୍ରୋଧ ଉପରେ ସର୍ବପ୍ରଥମେ ନିୟନ୍ତ୍ରଣ ରଖନ୍ତୁ। ପଇସା ମାମଲାରେ ଆଜି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟାପାରୀଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏହି ରାଶିର ଯେଉଁମାନେ ବ୍ୟାପାରୀ, ସେମାନଙ୍କୁ କୌଣସି କାର୍ଯ୍ୟରୁ ବ୍ୟାପାରରେ ଟିକେ ପଇସାର ଜରୁରତ ପଡ଼ିପାରେ। ଏହା ସହ ସକାରାତ୍ମକ କଥାରେ ବିଚାର ମଧ୍ୟ ଆପଣ କରିପାରିବେ। କିଛି କଥା ଯାହା ଆପଣ ଅନ୍ୟମାନଙ୍କର ମଧ୍ୟ ଶୁଣିପାରନ୍ତି। ତା ସହିତ ଏପରି କିଛି କଥା ଆପଣଙ୍କ ସାମ୍ନାକୁ ଆସିବ, ଯାହାକୁ ଦେଖି ଆପଣଙ୍କର ଆଖି ଚମକିଯିବ ଓ ସେ କଥାକୁ ଆପଣ ବିଚାରି କରିବାକୁ ମଧ୍ୟ ରେଡ଼ି ହୋଇଯିବେ। ଯେଉଁମାନେ ଅବିବାହିତ ଲୋକ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନ ବହୁତ ଭଲ ରହିବ। ବିବାହ ସମ୍ବନ୍ଧିତ ପ୍ରସ୍ତାବ ଆସିବା ସହ ବିବାଦ ସମ୍ବନ୍ଧିତ କଥାବାର୍ତ୍ତା ମଧ୍ୟ ହୋଇପାରେ।
ତା ସହିତ ବିବାହ ପାଇଁ ଏ ଦିନ ବହୁତ ଉପଯୁକ୍ତ ମଧ୍ୟ ରହିବ। ଏହା ଯେଉଁ ଦିନ ତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କହିବାକୁ ଗଲେ ଟିକେ ଆପଣଙ୍କୁ ଅସୁବିଧାରେ ପହଞ୍ଚେଇ ପାରେ। ତେଣୁ ସ୍ୱାସ୍ଥ୍ୟର ଟିକେ ଯତ୍ନ ନିଅନ୍ତୁ। ଆପଣଙ୍କର ଜୀବନସାଥୀ ଆପଣଙ୍କର ତାରିଫ କରିବେ, ଆପଣଙ୍କ ଉପରେ ଭରପୁର ସ୍ନେହ ବାଣ୍ଟିବେ। ଆପଣ ଘରେ ମଧ୍ୟ ଆପଣଙ୍କର ସମୟ ବିତାଇବେ। ତା ସହ ଘର ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ ଆଜି କରିବେ। ଘରର ମାହୋଲ ବହୁତ ଭଲ ରହିବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ପୁରା ଆନନ୍ଦଦାୟକ ମଧ୍ୟ ସାବ୍ୟସ୍ତ ହେବ। ମହିଳାମାନଙ୍କ ପାଇଁ ଖାସ୍ କରି ଏ ଦିନ ବହୁତ ଭଲ ହିଁ ସାବ୍ୟସ୍ତ ହେବ। ଯେଉଁମାନେ ଦୋକାନୀ ବା ବ୍ୟବସାୟୀ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ଆୟରେ କେତେ ଗୁଣା ବୃଦ୍ଧି ମଧ୍ୟ ହେବ। ନିଜ ଦୋକାନୀକୁ ନେଇ କହିବାକୁ ଗଲେ ବା ନିଜର ଇନକମ୍କୁ ନେଇ ଆପଣ ଅନେକ ଖୁସି ମଧ୍ୟ ଅନୁଭବ କରିବେ। ବହୁତ ଜିନିଷରେ ଆପଣଙ୍କର ସୁଧାର ଦେଖାଯିବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। ଏ ପ୍ରସନ୍ନତାରେ ଆପଣଙ୍କ ଦିନ ମଧ୍ୟ କଟିଯିବ। ଭଲ ଖବର ମଧ୍ୟ ଆପଣଙ୍କୁ ମିଳିବ। ବୈବାହିକ ଜୀବନ ବହୁତ ଭଲ ରହିବ। ପ୍ରେମ ସମ୍ବନ୍ଧ ବିଷୟରେ ଯଦି କହିବା, ତ ପ୍ରେମ ସମ୍ବନ୍ଧ ପୁରା ଠିକ୍ଠାକ୍ ରହିବ। ନୂଆ ସମ୍ପର୍କର ଶୁରୁଆତ ମଧ୍ୟ ଆରମ୍ଭ ହେବ। ବାଣୀରେ ଯଦି ମିଠାପଣ ରଖିବେ, ତ ସମ୍ପର୍କ ଆପେ ଆପେ କହିବାକୁ ଗଲେ ସୁଧୁରିଯିବ। କିଛି ଲୋକ ନିଜର ଫ୍ରେଣ୍ଡସ୍କୁ ଇମ୍ପ୍ରେସ୍ କରିବା ପାଇଁ ଖର୍ଚ୍ଚ ମଧ୍ୟ କରିପାରନ୍ତି। ଖର୍ଚ୍ଚ ଯୋଗ ମଧ୍ୟ କହିବାକୁ ଗଲେ ବନୁଅଛି। 25 ଅକ୍ଟୋବର ବିଷୟରେ ଆସନ୍ତୁ ଜାଣିବା। ଏ ଦିନ ଦୁଇ ବଡ଼ ଉତ୍ତମ ଯୋଗ ମଧ୍ୟ ବନୁଅଛି। ତେଣୁ ସେହି କାରଣ ପାଇଁ କହିବାକୁ ଗଲେ ଆପଣଙ୍କ ମନରେ କିଛି ବଡ଼ ବିଚାର ମଧ୍ୟ ଆସିଯିବ। ଭରସାବନ୍ତ ଲୋକଙ୍କ ଠାରୁ ଆପଣ ଯଦି ଉଚିତ ପରାମର୍ଶ ନେଉଛନ୍ତି, ତ ଠିକ୍ ସମୟରେ ଆପଣଙ୍କୁ ଆପଣଙ୍କ କାମ କାର୍ଯ୍ୟରେ ସାହାଯ୍ୟ ମଧ୍ୟ କହିବାକୁ ଗଲେ ମିଳିଯିବ। ଯଦି ଆପଣ କୌଣସି ପ୍ରକାରର ଜାନକାରୀ ହାସଲ କରିବା ପାଇଁ ଚାହୁଁଛନ୍ତି, ତବେ ଆପଣ ନିଶ୍ଚିତ ଭାବରେ ନିଜର ଭରସା ଦ୍ୱାରା ଏସବୁ ମଧ୍ୟ କରିପାରିବେ। ନିଜ ପ୍ରତିଭା ଦେଖାଇବାରେ ଆପଣ ସଫଳ ମଧ୍ୟ ହେବେ। ଯେଉଁମାନେ ସ୍ପୋର୍ଟସ୍ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତ ସେମାନଙ୍କ ବିଷୟରେ ଯଦି କହିବା, ତ ସେମାନଙ୍କୁ କିଛି ନୂଆ ଆଉ କିଛି ଭଲ କରିବାର ମୌକା ମଧ୍ୟ କହିବାକୁ ଗଲେ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟସ୍ମାନଙ୍କ ବିଷୟରେ ଯଦି କହିବା, ତ ଷ୍ଟୁଡେଣ୍ଟସ୍ମାନଙ୍କର ପାଠ ପଢ଼ିବାରେ ରୁଚି ହେବ। କିଛି ନୂଆ ଜିନିଷ ଶିଖିବାରେ ମଧ୍ୟ ତାଙ୍କର ଖାସ୍ କରି ମନ ଲାଗି ରହିବ। ଅନଲାଇନରେ କିଛି ନୂଆ ନୂଆ ଜିନିଷ ମଧ୍ୟ ଆପଣ ଏ ସମୟରେ ଦେଖିବେ। ବିଜନେସ୍ କରୁଛନ୍ତି ଯଦି, ଚାକିରି କରୁଛନ୍ତି, ତ କାମ କାର୍ଯ୍ୟରେ ଆପଣଙ୍କର ଯାତ୍ରା ଯୋଗ ମଧ୍ୟ ବନୁଅଛି। ନୂଆ ଯାତ୍ରାର ମଧ୍ୟ ଆପଣ ପ୍ଲାନିଂ କରିପାରନ୍ତି। ଯଦି ଯାତ୍ରା ନୂଆ କରୁଛନ୍ତି, ତ ସେଥିରେ ସଂଯମତା ମଧ୍ୟ ରକ୍ଷା କରନ୍ତୁ। ନିଜ ପାଇଁ କିଛି ଜିନିଷ ମଧ୍ୟ ଏ ସମୟରେ କିଣିପାରନ୍ତି। ଯେଉଁ ଯେଉଁ କାମ ଆପଣ ଭାବିକି ରଖିଥିଲେ, ସେସବୁ କାର୍ଯ୍ୟରେ ସକାଳୁ ମଧ୍ୟ ଆପଣ କରିନେବେ ଓ ସେଥିରେ ଆପଣଙ୍କୁ ସଫଳତା ମଧ୍ୟ କହିବାକୁ ଗଲେ ପ୍ରାପ୍ତି ହେବ। ପ୍ରେମ ଜୀବନ ପାଇଁ ଦିନ ଆପଣଙ୍କର ବହୁତ ଭଲ ରହିବ। ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ ରହିବ। ବିବାହ ଜୀବନ ପାଇଁ ମଧ୍ୟ ଏ ଦିନ ବହୁତ ଭଲ ରହିବ। ତା ସହିତ ମନରେ କେତେ ପ୍ରକାରର ଖୁସି ମଧ୍ୟ ଆପଣ ଅନୁଭବ କରିବେ। ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କହିବାକୁ ଗଲେ ଆପଣଙ୍କର ଅନୁଷ୍ଠିତ ହୋଇଯିବ। ଆପଣଙ୍କର ଭାଇ ଭଉଣୀ ସେମାନେ ଯଦି ଅବିବାହିତ ଅଛନ୍ତି, ତ ବିବାହ ସମ୍ବନ୍ଧିତ କିଛି କଥା ବା ପ୍ରୋଗ୍ରାମ ମଧ୍ୟ ଆପଣଙ୍କ ଘରେ ଏହି ସମୟରେ ହୋଇପାରେ। କିଛି ପୂଜା ଅନୁଷ୍ଠାନ ଭଳି ଜିନିଷ ମଧ୍ୟ ଆପଣଙ୍କ ଘରେ ଦେଖାଯିବ, ଯେଉଁ କାରଣ ପାଇଁ ମନ ଆପଣଙ୍କର ଶାନ୍ତ ରହିବ। ସ୍ଥିତି ବହୁତ ଭଲ ରହୁଛି। ଗ୍ରହଙ୍କର ଯୋଗ ମଧ୍ୟ ବହୁତ ଭଲ ଆପଣଙ୍କ ପାଇଁ ବନୁଅଛି, ଯେଉଁ କାରଣ ପାଇଁ ଆପଣଙ୍କ ଜୀବନର ପ୍ରତିଟି କ୍ଷେତ୍ର ପାଇଁ ଏ ସମୟ ବହୁତ ଭଲ ରହିବ। ସନ୍ତାନଙ୍କୁ ନେଇ ଯଦି କିଛି ଜିନିଷକୁ ନେଇ ଚିନ୍ତିତ ଥିଲେ, ତ ଆପଣଙ୍କ ଚିନ୍ତାର ସଲ୍ୟୁସନ୍ ମଧ୍ୟ ଆଜିର ଦିନରେ କହିବାକୁ ଗଲେ ଆପଣଙ୍କୁ ମିଳିଯିବ। ଏବେ ଆସନ୍ତୁ ଉପାୟ ସମ୍ବନ୍ଧରେ ଜାଣିବା। ଉପାୟ କ'ଣ କରିବା ଉଚିତ? ଭଗବାନ ବିଷ୍ଣୁଙ୍କର 8ଟି ନାମର ଜପ କରନ୍ତୁ। ତା ସହିତ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର ମଧ୍ୟ ଜପ କରନ୍ତୁ। କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି, ତ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କର ଆରାଧନା କରିବା, ମା ତୁଳସୀଙ୍କର ପୂଜା ପାଠ କରିବା, ସେବା କରିବା ବହୁତ ଉତ୍ତମ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅକ୍ଟୋବର 24 ଓ 25ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।